ଆସନ୍ତା 24 ତାରିଖରେ ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦିଆଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଆସିବ। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା। ଅବଶିଷ୍ଟ ସୁଭଦ୍ରା ହିତାଧିକାରୀ ଡିସେମ୍ବରରେ ପାଇବେ ଟଙ୍କା। ତେବେ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 1 କୋଟିରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଛନ୍ତି। ଚିନ୍ମୟ, ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିବ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାବଦରେ ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତ ସାରି ଫେରିବା ପରେ ନିଶ୍ଚିତ ରୂପରେ ବଡ଼ ଘୋଷଣା କରିଛନ୍ତି ଏବଂ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ବର୍ତ୍ତମାନ ନଭେମ୍ବର 24 ତାରିଖରେ ମିଳିବାକୁ ଯାଉଛି। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ, ସେମାନଙ୍କୁ ଏହି ଅର୍ଥ ମିଳିବ ଏବଂ ଖୁବ୍ ଶୀଘ୍ର ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଲାଣି। ସେଠାରେ ବିଜେପିର ବରିଷ୍ଠ ନେତାମାନେ ରହିବେ ଏବଂ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏହି ହିତାଧିକାରୀମାନଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନାର ଅର୍ଥ ମିଳିବ। ଯଦି ଆମେ କହିପାରିବା, ପୂର୍ବରୁ ପାଖାପାଖି 60 ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। କିଛି ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଯଦି କହିବା ସେମାନେ ଏଥିରେ ସାମିଲ ହୋଇପାରିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ମଧ୍ୟ ରିଭ୍ୟୁ ହେବ। କେଉଁଠି ଲାକୁନା ରହିଛି, ଫର୍ମ ଫିଲ୍ଅପ୍ରେ ଲାକୁନା ରହିଛି ନା ଅନ୍ୟାନ୍ୟ କୌଣସି ସମସ୍ୟା ରହିଛି, ସେ ସମସ୍ୟାକୁ ମଧ୍ୟ ଦେଖାଯିବ। ଯେଉଁଠି ତ୍ରୁଟି ଥିବ ସେ ତ୍ରୁଟିକୁ ସୁଧାରା ଯାଇ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ
କିନ୍ତୁ ଚିନ୍ମୟ, ଏଇ ପର୍ଯ୍ୟାୟରେ କେତେ ଲୋକ ପାଇବେ?
କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ
କେତେ ଲୋକ ଟଙ୍କା ପାଇବେ ବାବଦରେ?
ଦେଖନ୍ତୁ, ଏହି ପର୍ଯ୍ୟାୟରେ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, 20 ଲକ୍ଷ ହିତାଧିକାରୀ ଏଇ ଯେଉଁ ତୃତୀୟ କିସ୍ତି ବା ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତିରେ 20 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବ। ପରବର୍ତ୍ତୀ ସମୟରେ ଏ ସଂଖ୍ୟା ମଧ୍ୟ ଆହୁରି ବଢ଼ିବ। ଯେଉଁମାନଙ୍କର ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ଯେଉଁ ଆପ୍ଲାଏ ଫର୍ମ କାଟ ଖାଇଯାଇଛି କୌଣସି ସମସ୍ୟା ପାଇଁ ଯଦି ଆମେ କହିପାରିବା, ତ ନିଶ୍ଚିତ ରୂପରେ ସେଇ ସମସ୍ୟାର ସୁଧାର କରାଯିବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମଧ୍ୟ ଏଥିରେ ଆଉଥରେ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆମେ ଯଦି କହିପାରିବା, ଗୋଟେ ସରକାର, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ହେଉଛି ଗୋଟେ ବଡ଼ ଯୋଜନା। ଏଇ ଯୋଜନାରେ ଅନେକ ମହିଳାଙ୍କୁ ସାମିଲ କରାଯାଇଥିଲା।
ତେବେ ଏଯାଏଁ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଟଙ୍କା ପାଇସାରିଲେଣି, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି ଏବଂ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ଆସନ୍ତା 24 ତାରିଖରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଚିନ୍ମୟ ପଟ୍ଟନାୟକ, ଆମ ସହିତ ଆମ ରିପୋର୍ଟର ରହିଥିଲେ ଅଧିକ ସୂଚନା ପାଇଁ।